ହ୍ୟାଲୋ ଗାଇଜ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଜି ଆଗେ କଲେଜ ବାହାରିବା, କଲେଜ ଯିବା, ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ଜଲ୍ଦି କଲେଜ ବାହାରିବା, କାହିଁକିନା କଲେଜରୁ ପୁଣି ମୋତେ ଜଲ୍ଦି ଆସିବାର ବି ଅଛି, ଟିକେ କାମ ଅଛି ହେଲା। ଛୋଟ ମୋଟ କାମ ଆଜି ବହୁତ ଅଛି ହେଲା, ମାନେ ମଲ୍ ବି ଟିକେ ଯିବାର ଅଛି ହେଲା। ତ ଆଜି ବହୁତ ମାନେ ପୁରା ପ୍ୟାକ୍ଡ ସେଡ୍ୟୁଲ୍ କହିପାର। ତ ଆଗକୁ ବ୍ଲଗ୍ ଦେଖୁଥାଅ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ପୁରା ବ୍ଲଗ୍ ଦେଖୁଥାଅ ଆଗକୁ। ତ ଚାଲ ଏବେ ଯିବା, ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ବାହାରିବା ଆଉ। ତ ଚାଲ ଗାଇଜ୍, ଏବେ ବ୍ରେକଫାଷ୍ଟ କରିବା। ଆଉ ଆଜି ବ୍ରେକଫାଷ୍ଟରେ କ'ଣ ହେଇଛି ଚାଲ ଦେଖାଉଛି ତୁମକୁ। ଆଜି ବ୍ରେକଫାଷ୍ଟରେ ପାସ୍ତା। ତ ଚାଲ ମୁଁ ମୋ ପାସ୍ତା ପୁରା ଖାଇ କମ୍ପ୍ଲିଟ୍ କରେ, ବ୍ରେକଫାଷ୍ଟ କମ୍ପ୍ଲିଟ୍ କରେ। ତୁମେ ଆଗକୁ ବ୍ଲଗ୍ ଦେଖୁଥାଅ, ଡାଇରେକ୍ଟ କଲେଜରେ ଦେଖା ହେବ ଆଉ। ତ ସାଙ୍ଗମାନେ, ମୁଁ ଏବେ କଲେଜକୁ ବାହାରିଗଲି ଆଉ ଏବେ ଡାଇରେକ୍ଟ କଲେଜକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଗାଇଜ୍, ଏବେ ଆମର କ୍ଲାସ୍ ଫ୍ଲାସ୍ ସାରି ଆସିଗଲୁ।
ଭାଇ।
ଅଧାରୁ ଆସିଲୁ, ଦୁଇଟା କ୍ଲାସ୍ କରିକି ଆମର ଅବସ୍ଥା 12, 13, 14 ବାଜିଗଲା।
ଭାଇ, ମୁକୁ ଭାଇକୁ ଦେଖାଅ, ଆମର ଦହିବରା ଅଙ୍କଲଙ୍କ ଟୋପି ଚୋରି କରିଦେଇଛି। ଏବେ ଆମର ବାର୍ଥଡେ ବୟକୁ।
ଆଉ ଆମର ଆଜି ଏଇଠି ଗୋଟେ ବର୍ଥଡେ ବୟ ଅଛନ୍ତି, ଚାଲ ଦେଖାଉଛୁ ତମକୁ। ଇଏ ଆମର ବର୍ଥଡେ ବୟ ଅରମାନ ବାବୁ। ତ କମେଣ୍ଟରେ ସବୁ ଆଙ୍କୁ ହାପି ବର୍ଥଡେ ଲେଖିଦବ। କୁହ ଭାଇ, ଆଜି ଜନ୍ମଦିନ କ'ଣ ସ୍ପେଶାଲ ସବୁ ତମର?
ଜନ୍ମଦିନ ସ୍ପେଶାଲ କିଛି ନାହିଁ, ଏମିତି ଟିକେ ମନ୍ଦିର ଯିବା, ଟିକେ ଧର୍ମ ଫର୍ମ କରି, ତାପରେ ନା ରାତିରେ ଆସିଲେ କିଛି ନାହିଁ। ଆଜି ବିରିୟାନୀ ଫିରିୟାନୀ ଟିକେ ଖାଇବା, ଆଉ କିଛି ନାହିଁ। କେକ୍ ଶୋଇବା ଆଉ କିଛି ନାହିଁ।
ଖାଇନା ଆଦିକି ଶୋଇବା ଆଉ। ଏଇ ତ ଜୀବନ ଆଉ।
ଏଇ ତ ଜୀବନ। ମୁକୁ ଭାଇ ଆମର କିନ୍ତୁ ଦହିବରା ଅଙ୍କଲ ଯୋଉ ଟୋପି ଚୋରି କରିଦେଇଛନ୍ତି, ସିଏ ତାଙ୍କ ଠେଲା ଛାଡି ଦୌଡୁଛନ୍ତି ତାଙ୍କ।
ମୁକୁ ଭାଇ।
ମୁକୁ ଭାଇ ତାର ଯାଇ ନାଳି
କଣ ଟୋପି? ଆଉ ସତ୍ୟମ ଭାଇ, କ'ଣ କହିବ ଅରମାନ ଭାଇଙ୍କ ବର୍ଥଡେରେ?
ଭାଇଙ୍କ ବାର୍ଥଡେ ତମ ମନ୍ଦିର ନେଇକି ଯାଉଛି। ତାପରେ ଦେଖାଯାଉ।
ଭାଇକୁ ଆଜି କ'ଣ ଖୁଆଇବ କ'ଣ?
ଭାଇଙ୍କୁ ଆଜି ମୁଁ ଖୁଆଇବି ଗୋଟେ ପେଷ୍ଟ୍ରି।
ପେଷ୍ଟ୍ରି, ଯାହା କହିବ ସେଇଆ କହିବ ନାଇଁ?
ହଁ ଭାଇ।
ଗୋଟେ ପଇଡ଼ ପାଣି ଯା ପିଇଦବୁ।
ପଇଡ଼ ପାଣି, ହଁ, ସକାଳୁ କିଛି ଖାଇନି ନା, ପେଟ ଗରମ ହେଇଯାଇଛି।
ଯା ପଇଡ଼ ଗୋଟେ ପାଣି।
ORS ଟି ପିଇଦବା, ORS।
ବାସ୍।
ଅମିତ ଆଇଲାଣି।
ଭାଇ, କ୍ଲାସ୍ କାହିଁ କଲନି ଭାଇ? କ୍ଲାସ୍ କଲନି? ସବୁ ଏଇଠି ଡହରା ମାରିକି ପଳେଇଲେ, କେହି କ୍ଲାସ୍ କଲେନି। ଆଉ ଦି ଜଣ ଡହରା ଆସୁଛନ୍ତି। ଇଏ ବା କ୍ଲାସ୍, ଇଏ ପୁଣି
ମଲେଇ ବେପାରୀ।
ଖଣ୍ଡେ ହେୟାର ଷ୍ଟାଇଲ।
ମଲେଇ ବେପାରୀ।
ମାନେ ଝିଅ ପୁରା ଝିଅ ସବୁ ଫିଦା ହେଇଯିବେ।
ଝିଅ ଫିଦା ନାହିଁ।
କ୍ଲାସ୍ କରିବୁନି କି ଭାଇ କ୍ଲାସ୍?
ଭାଇ ଗରିବ ଲୋକ।
ଦିଟା କ୍ଲାସ୍ରେ ହାଲତ ଟାଇଟ୍।
ବୋଧେ ଯେ ଭଲ ମନ୍ଦ।
ତ ଭାଇ ଆମର ଚାଲିଲେ ମନ୍ଦିର, ଆମେ ଯିବା ଘରକୁ। ତ ଗାଇଜ, ଏବେ ଚାଲ ମୁଁ ବି ଯିବି ଘରକୁ। ଆମେ ଏବେ ତିନି ଜଣ ଏଇଠି ଠିଆ ହେଇକି ଟିକେ ଆମର ପ୍ରୋଜେକ୍ଟ ପ୍ଲାନିଂ କରୁଥିଲୁ। ଆମର ଗୋଟେ ପ୍ରୋଜେକ୍ଟ ଚାଲିଛି ତ, ସିକ୍ରେଟ୍ ପ୍ରୋଜେକ୍ଟ, ଏବେ କୁହା ହବନି ହେଲା। ପ୍ରୋଜେକ୍ଟ ସରିଲା ପରେ ଦେଖା ହବ। ଆଁ?
ର ଏଜେଣ୍ଟ ମାନଙ୍କୁ।
ହଁ, ଆମର ଗୋଟେ ସିକ୍ରେଟ୍ ପ୍ରୋଜେକ୍ଟ ଚାଲିଛି, ବ୍ଲଗ୍ ଦେଖୁଥାଅ, ଆଗକୁ ରିଭିଲ୍ ହବ ହେଲା।
ଏଇଟା କୋଉଠୁ ଇଏଟା?
ହଉ, ତ ଚାଲ ମୁଁ ଘରକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଟାଇମ୍ ହେଲାଣି।
ଆଉ ଗୋଟେ କିଣିଦେଇଛି।
ତ ଗାଇଜ୍, ମୁଁ ଏବେ ଘରେ ଆସି ପହଞ୍ଚିଗଲି ଆଉ ରେଡ଼ି ବି ହେଇଗଲେଣି। ଏ ଠାକୁରଙ୍କୁ ଜୁହାର ହେଇକି ବାହାରିବା ଆଉ। ଆଉ ଏବେ ଆମେ ଯାଉଛୁ ଫ୍ୟାମିଲି ସାଙ୍ଗେ ଟିକେ ଯିବା, ଆମେ ଟିକେ ଯାଇକି ସପିଂ କରିବା। ସପିଂ ଏଇଥିପାଇଁ କରିବା କାହିଁକିନା କାଲି ଆମେ ଗୋଟେ ଜାଗାକୁ ଯିବା। କେଉଁ ଜାଗା କ'ଣ ମୁଁ ଜଣଉନି, ସେଇଟା କାଲି ନେକ୍ସଟ ବ୍ଲଗ୍ରେ ଦେଖେଇବି, ଜାଣିଯିବ। କାଲି ନେକ୍ସଟ ବ୍ଲଗ୍ରେ ଜାଣିବ ହେଲା। ଏଇଟା ଆମର ରାଉରକେଲାର ମାନେ ପ୍ଲୁଟନ୍ ମଲ୍ ତ ଜାଣିଛ, ମେନ୍ ମଲ୍। ଚାଲ ଦେଖାଉଛି ତୁମକୁ ଆଉ ବାହାରିକି ଯିବା ଆଉ। ତ ଏବେ ଆମେ ଆସି ଗାଡ଼ିରେ ବସିଗଲୁ। ଆଉ ମମି ଏଠି ବସିଛି, ବାବା ଗାଡ଼ି ଚଲାଉଛନ୍ତି। ଆଉ ଭାଇ, ଏବେ ତ ଯେଉଁ ଖରା ହେଲାଣି ରାଉରକେଲାରେ, ମାନେ ଭାବୁଛି ଏବେ ଯଦି ମାନେ ମାର୍ଚ୍ଚ ମାସ, ଏଇଟା ମାର୍ଚ୍ଚ ମାସ ଯଦି ଏଇଭଳିଆ ଖରା, ଆହୁରି ମେ ମାସରେ କ'ଣ କେମିତି ଖରା ହେବ ସେଇଆ ମୁଁ ଭାବୁଛି ହେଲା। ଆଉ ଏବେ ମାର୍ଚ୍ଚ ମାସରେ ଆମର ରାଉରକେଲାରେ ଏତିକି ମାନେ ଏମିତି ଗରମ ହେଉଛି, ବିନା ଏସିରେ ରହିହେବନି। ଆମର ଏସି ମା କେତେ ଦିନ ହେଲାଣି ଲାଗିଲାଣି? 15 ଦିନ ହେଇଗଲାଣି ଏସି ଆମର ଲାଗିଲାଣି। କାହିଁକିନା ଏବେ ଏମିତି ଗରମ, ମାନେ ମେ ମାସ ଆହୁରି କ'ଣ ହେବ ମୁଁ ସେଇଆ ଭାବୁଛି। ଦେଖ, ଏବେ 12ଟା ବି ବାଜିନି, ଟାଇମ୍ 11:30 ପାଖାପାଖି, 12ଟା ବି ହେଇନି, ଏଇଭଳିଆ ଖରା। ତ ଆମେ ଏବେ ଏଣ୍ଟର କଲୁ ପ୍ଲୁଟନ୍ ମଲ୍ ପାଖରେ। ଏଇଟା ଆମର ରାଉରକେଲାର ପ୍ଲୁଟନ୍ ମଲ୍। ରାଉରକେଲା ଯିଏ ଆସିଥିବ ପ୍ଲୁଟନ୍ ମଲ୍କୁ ଯାହାହେଲେ ବି ଆସିଥିବ, କାହିଁକିନା ଏଇଟା ମେନ୍ ଏଇ ଜାଗାଟା ପ୍ଲୁଟନ୍ ମଲ୍ଟା। ଚલો ଚલો ଚલો। ହଁ ମୁଁ ସେମିତି କିଛି ନାହିଁ। LG ଯିବା, ରିଲାଏନ୍ସ ସ୍ମାର୍ଟ। ଆଉ ଏ ତ ସପିଂ କରିବା ଟାଇମ୍ ଲାଗିଯିବ ନାଇଁ, ଘଣ୍ଟାଟେ ପାଖାପାଖି। ଚାଲ ଆସିଗଲା, ଚାଲ ଯିବା ରିଲାଏନ୍ସ ସ୍ମାର୍ଟ ବଜାର, ଯାହା ଅଛି କିଣାକିଣି ଟିକେ କରିବା, ଦେଖିବା। ଆଉ ଆମ ଟ୍ରଲି ମିଳିଗଲା। ଆମ ଟ୍ରଲିର ଫାଷ୍ଟ ଇଏ ହେଲା, ଶୁଭ ଆରମ୍ଭ ହେଇଗଲା ଆଉ ଚା ପତିରୁ। ମାମି ପାଇଁ କରି ମ୍ୟାଗି ନେବା, କରି ମ୍ୟାଗି ଯେଉଁ ଟପ୍ରେ ମନ ସେଇଠି ଅଛି ଉପରେ। ଅନଉ ଅନଉ କେତେ ଜିନିଷ ଭରିଗଲା।
ମେଡ଼ିମିକ୍ସର ଗୋଟେ ନେଲୁ, ଆଉ ଗୋଟେ ହିମାଲୟର ନେଇଯିବ ଆଉ।
ଦୁଇଟା କ'ଣ? ଗୋଟେ ସରୁ ଆଉ ଗୋଟେ ସେ।
ଦୁଇଟା ନେଇଯାଇଥା। ଡେଟଲ୍ ଲାଇଫ୍ ସବୁବେଳେ ନେଉଛନ୍ତି। ଏଇଟା ଟିକେ ଭଲ ହେବ। ପ୍ରାଇସ୍ ବି ସେମ୍, ଡେଟଲ୍ ଆଉ ଆର ପ୍ରାଇସ୍ ବି ସେମ୍ ଅଛି।
ସେମ୍ କଥା ପଡ଼ିନି।
ମମି ବାପା ସିଆଡ଼େ ଦେଖୁଛନ୍ତି, ମୁଁ ଇଆଡ଼େ ଟିକେ ଆଇଲି ବିସ୍କୁଟ୍ ସେକ୍ସନକୁ। ଟିକେ ବିସ୍କୁଟ୍ ଚଏସ୍ଟା ମୋର ନା। ଏଇ ପତଞ୍ଜଳିର ଦୁଧ ବିସ୍କୁଟଟା ନେବା ବାଟରେ ମାଙ୍କଡ଼ମାନଙ୍କୁ ପକେଇବା ପାଇଁ। ଏଇଟା ଗୋଟେ ନେବା, ମୋ ଜେଜେମାକୁ ଭଲ ଲାଗେ ଏଇ ବିସ୍କୁଟ୍। ଏଇ ବିସ୍କୁଟ୍ ନେବା, ଏଇଥିରୁ ଦୁଇଟା ଖଣ୍ଡ ନେଇଯିବା। ଚାଲ ଯିବା, ଏତିକି ବିସ୍କୁଟ୍ ଆଗେ ଟ୍ରଲିରେ ରଖିଦେଇକି ଆସିବା, ପୁଣି ଦେଖିବା। ଆଉ ଟ୍ରଲି ଫୁଲ୍ ହେଇଗଲାଣି, ଆଜି ପୁରା ଫୁଲ୍ ହେଇଯିବ ଦେଖା ହେଲାଣି। ଏଇ ପାସ୍ତାଟା କେବେଠାରୁ ଖୋଜୁଥିଲି, ଫାଇନାଲି ମିଳିଗଲା। ଏଇ କମ୍ପାନୀର ପାସ୍ତାଟା ରୁହେନି ଜେନେରାଲି। ଏଇଟା actually Italian pasta, actual original Italian, ପୁରା ଇମ୍ପୋର୍ଟେଡ଼। ଆର ଟେଷ୍ଟ ପୁରା ଅଲଗା। ରଖିଦେବା। ଏଗୁଡ଼ା ତ ପାମ୍ପଡ଼, ଏଇଟା କ'ଣ ଶୁଖୁଆ ନା କ'ଣ? ଶୁଖୁଆ ବି।
ଲଙ୍କା।
ଓ ଲଙ୍କା ତ ଶୁଖୁଆ ଭଳିଆ ଦେଖାଗଲା।
ହେଲେ ଏଇ ଚାମଚ ନେବୁ ନା?
ଏ ଚାମଚଟା ନେଇଯାଉ। ଦୁଇଟା ନେଇଯା।
କଣ୍ଟା ଚାମଚ ନେବୁ ନା?
ମମି ଦୁଇଟା ଚାମଚ ନେଲେ। ରଙ୍ଗ ଛାଡ଼ିବନି ତ?
ତୁ ଖାଏ କୋ ମଣିଷ ତୁ ଚାମଚ କହୁଛୁ।
ହଁ, ଦେଖିବା। ହଁ, ଦେଖିବା। ଇଏ କ'ଣ ସୁନା ନାଇଁ କି? ଏଇଟା ବେଷ୍ଟ ଲାଗେ। ଏଇଟା ଗୋଟେ ନୂଆଟା ଦେଖିବା। ଏଇଟା ଫ୍ରୁଟି ଫ୍ରୁଟି ସ୍ମେଲ୍ ହବ। ଏଇଟା କିନ୍ତୁ ବେଷ୍ଟ।
ଏଇଟା ସବୁଠୁ ଭଲ ବାସ୍ନା।
ଫାଇନାଲି ଆମ ସପିଂ ସରିଲା, ଏବେ ଯିବା। ଗାଇଜ୍, ଆମ ଟ୍ରଲି ଦେଖ, ପୁରା ଅଲମୋଷ୍ଟ ଫୁଲ୍ ହେଲା। ଯିବା ଏବେ ଗାଡ଼ିରେ ରଖିବା ଏସବୁ ଆଉ ଡିକିରେ ରଖିଦେବା। ଡିକିରେ ଆମେ ଖୋଲିଦେଲୁ ଏବେ ଡିକି, ସବୁ ଗୋଟେ ଗୋଟେ କରି ଡିକିରେ ରଖିଦେବା। ଆଉ ଗାଇଜ୍, ଆମର ଜିନିଷ ସବୁ ରହିଗଲା ଡିକିରେ। ଦେଖିପାରୁଥିବ, ପୁରା ଡିକି ଫୁଲ୍। ତ ଗାଇଜ୍, ଫାଇନାଲି ଏବେ ସପିଂ ସରିଲା। ଆଉ ସପିଂ ଦେଖିକି ଯିଏ ମୋ ବ୍ଲଗ୍ ରେଗୁଲାରଲି ଦେଖୁଛନ୍ତି, ସେ ଜାଣିସାରିଥିବେ ମାନେ କୁଆଡ଼େ ଯାଉଛନ୍ତି ହେଲା। କିନ୍ତୁ ମୁଁ କାଲି କହିବି ହେଲା, କାଲିକା ବ୍ଲଗ୍ରେ କହିବି, କାହିଁକିନା ଏବେ ତ ସପିଂ ହେଇଗଲା। ଆଉ କୁଆଡ଼େ ଯିବାର ଅଛି ସନ୍ଧ୍ୟାବେଳେ? ଆଉ ବି ଗୋଟେ ଜାଗାକୁ ଯିବାର ଅଛି ସନ୍ଧ୍ୟାବେଳେ, ଟିକେ ଗୋଟେ ଦୁଇଟା ଜିନିଷ ରହିଯାଇଛି ତ ସେସବୁ, କାହିଁକିନା କାଲି ପୁରା ଦିନଟା ଟ୍ରାଭେଲିଂରେ ରହିବ। ଆଉ ଏବେ ଲଗାତାର ଆମର ପାଖାପାଖି 3-4 ଦିନ ଟ୍ରାଭେଲିଂରେ ଯିବ। ଆଉ ସାଙ୍ଗମାନେ, ଦେଖିପାରୁଥିବ, ଏବେ ଟିକେ ଆମ ଇଆଡ଼େ ଟିକେ ପାଗ କାଉଁଳେଇଛି। ଆଉ ମୁଁ ଏବେ ଟିକେ ଫାଣ୍ଟା ପିଇବି ଏ ଖରାରେ ବାମ୍ଫ ନେଇକି, କାହିଁକିନା ମଲ୍ରେ ତ ଏସି ଚାଲିକି ବି ମାନେ ଗରମ ହେଉଥିଲା। ତ ଏଇ ପାଗକୁ ଟିକେ ଫାଣ୍ଟା ପିଇଦେଲେ ମନଟା ଶାନ୍ତି ହେଇଯିବ। ତ ଗାଇସ୍, ଚାଲ ଏବେ ଲଞ୍ଚ କରିବା। ଯେହେତୁ ଆଜି ଆମର ଇଏ ନନଭେଜ୍ ବାରି, ତ ଆଜି କ'ଣ ହେଇଛି ନନଭେଜ୍ ଆଇଟମ୍ ଦେଖାଉଛି, ଚାଲ। ତ ଆଜି ଆମର ଲଞ୍ଚରେ ହେଇଛି ଚିଙ୍ଗୁଡ଼ି ତରକାରୀ, ଆଉ ଏଇଟା ଆମର ପମ୍ଫ୍ରେଟ୍ ମାଛ ଆଉ ଭାତ। ଆଉ ତ ବଢ଼ିଆ, ଆଜି ପୁରା ଲଞ୍ଚଟା ବଢ଼ିଆ ହେଇଛି, ଦେଖିକି ତ ଜଣାପଡ଼ୁଛି। ଖାଇକି ଦେଖିବା କ'ଣ କେମିତି ହେଇଛି। ମମି ବନେଇଛି ମାନେ ବଢ଼ିଆ ହେଇଥିବ, କାହିଁକିନା ମୋ ମମି ବଢ଼ିଆ କରେ ସବୁବେଳେ। ତ ଆଗେ ଟିକେ ଭାତ ନେବା, ଭାତରେ ଟିକେ ଝୋଳଟା ପକେଇବା, ଚିଙ୍ଗୁଡ଼ି ଝୋଳ। ଭାତରେ ଟିକେ ଚିଙ୍ଗୁଡ଼ି ଝୋଳ ପକେଇକି ଟିକେ ଗୋଳେଇକି ଖାଇବା ଆଉ ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଚିଙ୍ଗୁଡ଼ି ଝୋଳର ଗୋଟେ ଅଲଗା ହିଁ ମଜା, ଯାହା କୁହ। ଚିଙ୍ଗୁଡ଼ି ବଢ଼ିଆ ଲାଗୁଛି। ଏବେ ତ ଚିଙ୍ଗୁଡ଼ି ଟେଷ୍ଟ କଲେ, ଏବେ ଟିକେ ପମ୍ଫ୍ରେଟ୍ ମାଛ ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ଗୋଟେ ଗୁଣ୍ଡା ଭାତ ନେଇକି ଟିକେ ପମ୍ଫ୍ରେଟ୍ ଟ୍ରାଏ କରିବା। ପମ୍ଫ୍ରେଟ୍ର କଣ୍ଟା ଦେଖୁଛ ତ? ପମ୍ଫ୍ରେଟ୍ଟା ଟ୍ରାଏ କରିବା, ଦେଖିବା କ'ଣ କେମିତି ଲାଗୁଛି। ଯେତେ ମାଛ ଅଛି, ପମ୍ଫ୍ରେଟ୍ଟା ବଢ଼ିଆ ଲାଗେ। ବଢ଼ିଆ ଲାଗୁଛି ପମ୍ଫ୍ରେଟ୍ ମାଛ, ଜିନ୍ଦାବାଦ। ତାହେଲେ ହଉ, ତୁମେ ଆଗକୁ ବ୍ଲଗ୍ ଦେଖୁଥ, ମୁଁ ମୋର ଖାଇବା କମ୍ପ୍ଲିଟ୍ କର, ତୁମେ ଆଗକୁ ପୁରା ବ୍ଲଗ୍ ଦେଖୁଥ। ଆଉ ତ ଗାଇଜ୍, ଏବେ ଖାଇବା ସରିଲା, ଖାଇକି ଆସିକି ଟିକେ ବସିଗଲି। ଏବେ ଯେଉଁ ନିଦ ମାଡ଼ିବ, କାହିଁକିନା ଖାଇବାଟା ଆଜି ବଢ଼ିଆ ହେଇଛି। ସବୁ ମୋର ଫେଭରେଟ୍ ଥିଲା, ମାନେ ଚିଙ୍ଗୁଡ଼ି ହଉ, ସେ ପମ୍ଫ୍ରେଟ୍ ମାଛ, ସବୁ ମୋ ଫେଭରେଟ୍ର ଖାଇବା। ତ ଯେହେତୁ ଖାଇ ଦେଇଛି ପେଟେ, ଏବେ ପୁରା ନିଦ ମାରିଲାଣି। ଏବେ ଯିବା ଟିକେ ଗଡ଼ି ପଡ଼ିବା, ଟିକେ ଶୋଇବା। ଆଟଲିଷ୍ଟ ଏବେ ବଢ଼ିଆ ନିଦ ହେବ, ଡାଇରେକ୍ଟ ନିଦ ଯାଇକି ସନ୍ଧ୍ୟାବେଳେ ଭାଙ୍ଗିବ ହେଲା। ତ ମୁଁ ଯାଇ ଟିକେ ଶୋଇପଡ଼େ, ଆଗକୁ ବ୍ଲଗ୍ ଦେଖୁଥ। ଆଜି ଗାଇସ୍, ପାଗଟା ବଢ଼ିଆ ହେଇଛି, ଏତେ ଶାନ୍ତି ଲାଗୁଛି ପାଗଟା, ସୁଲସୁଲିଆ ପବନ ହେଉଛି। ଆଉ ଏଇ ୱେଦରକୁ ମୁଁ ଟିକେ ମାନେ ଏନ୍ଜୟ କରୁଛି ଆମର ଯେଉଁ ଟାଟାର କୋଲ୍ଡ କଫି ପିଇକି। ଏଇଟା ମଷ୍ଟ ଟ୍ରାଏ କରିବ guys, Tata cold coffee Belgian chocolate. ଦେଖେଇ ଦେଉଛି, ଦେଖ, ଟାଟା କୋଲ୍ଡ କଫି ବେଲଜିୟନ୍ ଚକୋଲେଟ୍। ଏଇଟା ମଷ୍ଟ ଟ୍ରାଏ କରିବ, ବଢ଼ିଆ ଟେଷ୍ଟ ଲାଗୁଛି।
ଆଉ ଥରେ ପିଇକି କମେଣ୍ଟରେ ଜଣେଇବ କ'ଣ କେମିତି ଲାଗୁଛି। ମୋତେ ତ ଭାଇ ମୋ ଫେଭରେଟ୍ ଏଇଟା। ଯେତେ ବି ତୁମେ କୋଲ୍ଡ କଫି ପିଇଥାଅ, ନେସ୍କ୍ୟାଫେ ହଉ ଯାହା ବି, ସେ ସବୁ ଫେଲ୍, ଆଗରେ ସବୁ ଫେଲ୍। ଦେଖିପାରୁଥିବ କେତେ ବଢ଼ିଆ ପବନ ହେଉଛି, ଏଇ ପୁରା ଶାନ୍ତି ଲାଗୁଛି। ମୁଁ ଯେବେ ବି କୋଲ୍ଡ କଫି ପିଏ, ବିଶ୍ୱାସ କର, ଯେବେ ବି ଯେଉଁଠି ବି ମୁଁ କୋଲ୍ଡ କଫି ପିଏ, ମାନେ ରାଉରକେଲା ହଉ କି ବାହାରେ କେଉଁଠି, ମୋତେ ଫାର୍ଷ୍ଟ ମୋ ମାମୁଁ କଥା ମନେ ପଡ଼େ, କାହିଁକିନା ମୋ ମାମୁଁର ମୋର ଫେଭରେଟ୍ ହେଲା କୋଲ୍ଡ କଫି। ତ ସେଇଥିପାଇଁ ଯେବେ ବି କୋଲ୍ଡ କଫି ପିଇବି ତ ଆଗେ ମୋତେ ମାମୁଁ କଥା ମନେ ପଡ଼ିବ। ହେଲା, ମାମୁଁ କି ମୁଁ ଯଦି କୁଆଡ଼େ ଯାଇଥିବୁ, ମାନେ ଏକା ସାଙ୍ଗେ ମିଶିକି ଯାଇଥିବୁ, ଟ୍ରାଭେଲ୍ କରୁଥିବୁ, ମାନେ ଖରା ହଉ, ବର୍ଷା ହଉ, ଥଣ୍ଡା ହଉ, ଆମେ କୋଲ୍ଡ କଫି ଯାହାହେଲେ ପିଇବୁ। ଲାଷ୍ଟ ଇୟର୍ ମୋର ମନେ ଅଛି, 2025ର ସମର ଟାଇମ୍ରେ, ପୁରା ପିକ୍ ଯେଉଁ ସମର, ମାନେ ମେ, ମାର୍ଚ୍ଚ, ଏପ୍ରିଲ, ମେ, ସେଇ ଟାଇମ୍ରେ ମୁଁ ଆଉ ମାମୁଁ ଡେଲି, ମାନେ ହପ୍ତାରେ 4-5 ଦିନ ଆମେ ଯାହା ହେଲେ ଯିବୁ, ଯାଇକି ମାନେ କୋଲ୍ଡ କଫି ପିଇବୁ, ମାନେ ଡେଲି। କେଉଁ ଗୋଟେ ଦିନ ଏମିତି ମିସ୍ କରିବୁନି ଯେ କୋଲ୍ଡ କଫି ପିଇ ନଥିବୁ ଯେବେ ବି। ସେଥିପାଇଁ ମୁଁ ଯେବେ ବି କୋଲ୍ଡ କଫି ପିଇବି, ମୋତେ ଫାର୍ଷ୍ଟ ମୋ ମାମୁଁ କଥା ମନେ ପଡ଼େ। ଗାଇସ୍ ଦେଖ, ମମି ଏଠି ଗରମ ଗରମ ପୁରା ବାଢ଼ିଆ ମୋମୋ ପୁରା ରେଡ଼ି କରିକି ରଖିଛି। ଏତିକି ପ୍ରୋସେସ୍, ଏତିକି ଆହୁରି ବସା ହେଇଛି, ଏତିକି ଏବେ ବାହାରିଛି ଟୋଟାଲ୍। ଏଇଟା କେତେଟା ବାହାରିଛି? 16, 16, 17, 17ଟା। ଏତିକି 17ଟା ଖଣ୍ଡ ବାହାରିଛି, ଆହୁରି ଏଥିରେ ଅଛି। ତ ଇଏ ଏବେ ଚାଲିଛି, ଦେଖିବା କ'ଣ କେମିତି ଲାଗୁଛି। ମୁଁ ଡାଇରେକ୍ଟ ଖାଇକି କହିବି ଆଉ। ଆଚ୍ଛା, ଏଇଟା ଆଉ ଟିକେ ପ୍ଲେଟିଂ ଫ୍ଲେଟିଂ ଟିକେ ଫାଇନାଲ୍ ଟଚ୍ ଅପ୍ ହେବ ଆଉ। ଏଇଟା ମମି ଏଇଟା ତାର ବଟର ସ୍ପ୍ରେଡ୍ ମାରୁଛି ଟିକେ।
ବଟର ମରା ହେଇଛି, ଆଉ ଟିକେ ଟିକେ ମାରିଦେଇକି ତ ସ୍ପ୍ରେଡ୍ କରିଦେଲେ ତ ଆଉ ଟିକେ ବସିବ।
ଆଚ୍ଛା, ମମି ଏବେ ଧଣିଆ ପତ୍ର ଗାର୍ନିସିଂ କରୁଛି ତାପରେ।
ଇଏ ଖାଲି ଗୋଟେ ଗୋଟେ ଥୋଇବା କଥା ବାସ୍ନା।
ଆଉ ଦେଖିକି ରହି ହଉନି, ଜଲ୍ଦି ତୁ କଲୁ, ଆଉ ଦେଖିକି ରହି ହଉନି କେମିତି ଖାଇବାର ଅଛି।
ତତେ କହିଲି ଟିକେ ହେଲ୍ପ କର, ତୁ ଯୋଉ ହେଲ୍ପ କରୁଛୁ ମତେ।
ଯଦି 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 ନା ନା, ଶୁଣୁ। ଯଦି
ତୁ ଯଦି ହେଲ୍ପ କରିଥାନ୍ତୁ, ଆଜି ଆଉ ଟିକେ ଶୀଘ୍ର ହେଇସାରିଥାନ୍ତା।
ମୁଁ ଖାଇବାରେ ହେଲ୍ପ କରିବି।
ଖାଇବା ମୁଁ ଏକଲା ଖାଇଦେବି, ତୁ କାହିଁ ଖାଇବୁ? ମୁଁ ଏକଲା ତ ଖାଇଦେବି, ତୁ କାହିଁ ଖାଇବୁ?
ମୁଁ ଟେଷ୍ଟ କରିକି କହିବି କ'ଣ କେମିତି ଲାଗୁଛି।
ବାବାର ମୋର ଖାଇଦବୁ, ତୁ ଯା।
ଯଦି ଟେଷ୍ଟଟା ବଢ଼ିଆ ହେଲା ମମି, ହେଲା, ଯଦି ଟେଷ୍ଟଟା ପୁରା ମନେକର ବଢ଼ିଆ ଆସିଲା, ପୁରା ଅନଏକ୍ସପେକ୍ଟେଡ ଟେଷ୍ଟ ବଢ଼ିଆ ଆସିଲା, ତାହେଲେ ଗୋଟେ ମୋମୋ ଷ୍ଟଲ୍ଟେ ପକେଇଦେବା।
ନା, ଯଦି ଟେଷ୍ଟ ଭଲ ହେଲା, ଆଜି ଠାରୁ ଆଉ କରାହବନି।
ମା ପୁଅ ମୋମୋ ଷ୍ଟଲ୍।
ମୁଁ କିଣିକି ଖାଇବି।
ଶୁଣୁ, ମା ପୁଅ ମୋମୋ ଦୋକାନ।
ନା, ମୁଁ କିଣିକି ଖାଇବି।
ଗୋଟେ ବଢ଼ିଆ ମୋମୋ ଷ୍ଟଲ୍ଟେ ପକେଇଦେବା, ନାଇଁ କି?
ନା।
ଗାଇସ୍, କ'ଣ ଏ ଆଇଡ଼ିଆଟା କ'ଣ କେମିତି ଲାଗୁଛି କମେଣ୍ଟରେ ଜଣେଇବ। ଗୋଟେ ଯଦି ମୋମୋଟା ବଢ଼ିଆ ଲାଗିଲା, ତାହେଲେ ଗୋଟେ ମୋମୋ ଷ୍ଟଲ୍ଟେ ପକା।
ବିଲକୁଲ। ବିଲକୁଲ ଭଲ ଲାଗିଲାନି, ଯୋଉଟାକି ମୁଁ କେବେ କରିବିନି।
କାହିଁକି? ଗାଇସ୍ ଦେଖ, ଫାଇନାଲି ଆସିଗଲା ଆମର ପନିର ମୋମୋ, ହୋମମେଡ୍ ପନିର ମୋମୋ ହେଲା। ଆଉ ଦେଖ, ପୁରା ଏଇଠି ପୁରା ସବୁ ଗାର୍ନିସ୍ ହେଇଛି, ଅରିଗାନୋ ଏସବୁ ଚିଲି ଫ୍ଲେକ୍ସ ପକେଇକି ମମି ବଢ଼ିଆ କରିକି ଦେଇଛି। ଆଉ ପାଖରେ ଏଇଠି ଯେଉଁ ମୋମୋ ଚଟଣି, ଦେଖିବା ଗୋଟେ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। ସାଇଡ଼ରେ ବାବା ବି ବସିକି ଖାଉଛନ୍ତି।
ବଢ଼ିଆ ଲାଗୁଛି।
କ'ଣ କେମିତି ଲାଗୁଛି?
ମସ୍ତ ହେଇଛି।
ଆଁ?
ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି। ବାବା ଗୋଟେ ବାଇଟ୍ ନେଇ ସାରିଲେଣି। ହେଲା, ଗରମ ଅଛି ନା, ଏବେ ବାହାରିଲା ଆଉ।
ଗରମଟା ଭଲ ଲାଗେ ନା, ଥଣ୍ଡା ହେଲେ କ'ଣ ଭଲ ଲାଗେ?
ହଁ, ସେ ପନିର ତ ମାନେ ମୋମୋ ତ ମେନ୍ ଗରମ ଗରମ ଖାଇବ ଭଲ ଲାଗିବ। କେମିତି ଲାଗିଲା?
ମସ୍ତ ଲାଗୁଛି, ଭଲ ହେଇଛି।
ବଢ଼ିଆ ଲାଗିଲା। ଦେଖ, ଚାଲ ଖାଇବା ଦେଖିବା, ଫାଷ୍ଟ ବାଇଟ୍ ନେଇ କ'ଣ କେମିତି ଲାଗୁଛି। ମମି କରିଥିବ ମାନେ ମୁଁ ଆଶା କରୁଛି ଭଲ କରିଥିବ, ହେଲା, କାହିଁକିନା ମୋ ମମିର ଟିକେ ରୋଷେଇଟା ଭଲ ତ। ଆଉ ବାହାରେ ମୋମୋ ଖାଇବିନି। ତୁ କରିକି ଦବୁ ଆଉ।
ବିଲକୁଲ।
ମମି କ୍ୟାମେରା ଧରୁଛି ତ, ମୁଁ କହିଲି ଆଉ ବାହାରେ ମୋମୋ ଖାଇବିନି, ଆପରଠାରୁ ତୁ କରିବୁ ତୁ।
ଜମା ନୁହେଁ, ୟାପରେ ତୁ ନେଇକି ଯିବୁ, ମୁଁ ଖାଇବି। ତୁ ଆଜି ମୋତେ 6ଟା ବେଳକୁ ଖଟଉଛୁ।
ହଁ, ବାହାରେ ଦରକାର ନାହିଁ ମୋମୋ। ଏବେ ଟିକେ ଚଟଣିରେ ଲଗେଇ ଖାଇବା କ'ଣ କେମିତି ଲାଗୁଛି। ଚଟଣିରେ ଟିକେ ଲଗେଇ ଖାଇବା। ଚଟଣିର ମଜା ଆସୁଛି। ଗାଇସ୍, ଚାଲ ମୁଁ ମୋ ମୋମୋ କମ୍ପ୍ଲିଟ୍ କରେ, ତମେ ଆଗକୁ ବ୍ଲଗ୍ ଦେଖୁଛ ଆଉ। ତ ଗାଇଜ୍, ଏବେ ଆମର ମାନେ ଗୋ ସେବା ଯେଉଁ ଆମେ ଯାଉ ଡେଲି, ତ ଏବେ ଆମର ଗୋ ସେବା ପାଇଁ ମାନେ ପରିବା କଟିଂ ଚାଲିଛି। ଆମେ ତ ତମେ ତ ଯିଏ ଦେଖିଥିବ ଜାଣିଥିବ, ଆମେ ଡେଲି ରୁଟି ଦେଉ, କିନ୍ତୁ ମଝିରେ ମଝିରେ ଆମର ମାନେ ମନ ହେଲେ କେତେବେଳେ ରୁଟି, କେତେବେଳେ ଏମିତି ସବୁ ପରିବା ଏମିତି ମିଶେଇକି ଦେଉ। ତ ଏବେ ଆମେ କିଛି ଦିନ ହବ, ମାନେ ମୁଁ ତ ବ୍ଲଗ୍ କରୁନଥିଲି ମଝିରେ, କିନ୍ତୁ ଏବେ ଲାଷ୍ଟ କିଛି ଦିନ ଆମେ ପରିବା ନେଇକି ଦେଉଛୁ। ତ ଏବେ ଦେଖ, ପରିବା କଟିଂ ଚାଲିଛି, ଚାଲ ତମକୁ ଦେଖାଉଛି। ଦେଖ, ଏତିକି ପରିବା ଅଲରେଡ଼ି କଟ୍ ହେଇସାରିଲାଣି। ମମି ତାର ସିଆଡ଼େ ବସିକି କୋବି କାଟିଛି, ଆଉ ବାବା ଇଆଡ଼େ ବସିକି ଗାଜର କାଟୁଛନ୍ତି। ଆହୁରି ଏତିକି ଗାଜର ଅଛି। ଆଉ ମୁଁ ସେ କୋବିର ମାନେ ଯେଉଁଗୁଡ଼ା ବଡ଼ ବଡ଼ ପିସ୍, ତାକୁ ଟିକେ ଛୋଟ କରୁଛି, କାହିଁକିନା ଛୋଟ ଛୁଆମାନେ ଖାଇବେ।
ଆଉ ସେଠି ଯେଉଁ ଜରିରେ ଦେଖୁଛନ୍ତି, ସେଇଠି ଛୋଟ ଛୁଆମାନଙ୍କ ପାଇଁ ଅଲଗା ଗାଜର କଟାଇକି ରଖାଇଛି, କାହିଁକିନା ସେମାନଙ୍କ ପାଟିରେ ବଡ଼ ବଡ଼ ପିସ୍ ପଶେନି। ଛୋଟ ଛୋଟ ଛୁଆ ଅଛନ୍ତି ନା ଆମର ବହୁତ। ହେଇ ଦେଖିପାରୁଥିବ କି ପୁରା ଛୋଟ, ଏଇଟା ସ୍ପେଶାଲ ଛୋଟ ଛୁଆମାନଙ୍କ ପାଇଁ ଅଲଗା ଯାଉଛି ଆଉ ବଡ଼ ଗାଈମାନଙ୍କ ପାଇଁ ଅଲଗା। ଆଉ ତ ଏତିକି ସବୁ ପରିବା କଟିଂ ହେଉଛି। ଏସବୁ ପରିବା କଟିଂ ହେଲା ପରେ ସବୁ ନେଇକି ଯିବା ଗାଈ ପାଖକୁ ବାହାରିବା। ଆଉ ତ ଗାଇସ୍, ଚାଲ ଆଉ ଟିକେ ଗାଜର ନେଇଯିବା, ଟିକେ ସର୍ଟ ପଡ଼ିଲା ଗାଜର। ଏଇ ପୁରା ବସ୍ତାଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ସବୁ ଆମ ଗାଈମାନଙ୍କ ପାଇଁ, ଏଇଟା ଆମ ଖାଇବା ପାଇଁ ନୁହେଁ, ସେଇଥିପାଇଁ ଅଲଗା ରହିଛି। ସେପଟେ ଯେଉଁ ବସ୍ତାଟା ଦେଖୁଛନ୍ତି, ଏଇଟା କୋବି। ଏଇଟା ପୁରା କୋବିର ବସ୍ତା, ଭିତରେ ସବୁ କୋବି ପଶିଛି। ଇଏ କୋବି ଆଉ ଗାଜର ଏଇଟା ଆମ ଗାଈମାନଙ୍କ ପାଇଁ ସ୍ୱତନ୍ତ୍ର ଅଲଗା ରଖାହେଇଛି। ଏଇଟା ଆମ ଘର ପାଇଁ ରୁହେନି, ମାନେ ଘର ପାଇଁ ୟୁଜ୍ ହୁଏନି। ଯାହା ଅଛି, ଯେତିକି ଅଛି, ସବୁ ଗାଈ ଖାଇବେ। ତ ଚାଲ ଟିକେ ଗାଜର ନେଇଯିବା ଆଉ ଟିକେ ଗୋଟେ କୋବି ନେଇକି ବାବାଙ୍କୁ ଦେଇଦେବା। ବାବା ମମି ସିଆଡ଼େ ବସି କାଟୁଛନ୍ତି ପରିବା। ଏତିକି ହେଇଯିବ ବାବା? ହଁ, ଆଉ ଗୋଟେ କୋବି ନେଇଗଲେ ଆମର ହେଇଯିବ ଗାଈମାନଙ୍କ ପାଇଁ। ଆଉ ଚଲ, ଏଇଠି ରଖିଦେଲି ବାବା, ଏଇଠି ଶୋଇଦେଲି। ହଁ, ଆଉ ଆଣିବି ନା ହେଇଯିବ ବାବା? ଆଉ ଆଣିବି ନା ହେଇଯିବ?
ହଁ, ହେଇଯିବ, ହେଇଯିବ।
ହେଇଯିବ।
ହଁ।
ଏତିକି ଏତିକି କାଟିବା, ଦେଖିବା କ'ଣ କେତେ ହେଉଛି। ତ ଚାଲ ଗାଇସ୍, ମୁଁ ବି ବାବାକୁ ଆଉ ମମିକୁ ଟିକେ ହେଲ୍ପ କରିଦିଏ ପରିବା କଟିଂରେ। ତ ଆଗକୁ ଦେଖୁଥା, ପରିବା କଟିଂ ସାରିକି ଆମେ ଡାଇରେକ୍ଟ ଗାଈ ପାଖକୁ ବାହାରିବା। ଆଉ ତ ଚାଲ ଗାଇସ୍, ଯିବା ଗୋ ସେବାରେ ଗାଈମାନଙ୍କ ପାଖକୁ ଯିବା। ମୁଁ ରେଡ଼ି ହେଇଗଲି ଏବେ, କାହିଁକିନା ତ ମୁଁ ଏବେ ଜଷ୍ଟ ରେଡ଼ି ହେଲି, ଡାଇରେକ୍ଟ ଯିବା। ଚାଲ ଗାଈମାନଙ୍କ ପାଖକୁ। ତ ଗାଇସ୍, ଆମେ ଏବେ ଗାଈମାନଙ୍କ ପାଖକୁ ଆସି ପହଞ୍ଚିଗଲୁ। ଇଏ ଆମ ମାରୁତି, ବହୁତ ଦିନ ପରେ ଆକୁ ଦେଖୁଥିବ। ଏଇ ବସ୍ତାରେ ଆମର ମାନେ କୋବି ଅଛି, ଗାଜରଟା ଡିକିରେ ଅଛି। ଆଉ
କିଏ ଆଇଲା କଣ?
ବାବା ଏଠି କୋବି ଦେଉଛନ୍ତି ବସ୍ତାରୁ କାଢ଼ିକି। ଗାଡ଼ିରୁ ଓହ୍ଲେଇ ପଡ଼, ନହେଲେ ହେବନି, ସୁବିଧା ହେବନି। ଇଏ ଆମ କାହ୍ନା, ଇଏ ଆମ ନନ୍ଦୁ। ଦେଖ କେତେ ଗାଈ ଦେଖୁ ଦେଖୁ ବାବାଙ୍କୁ ଘେରିଗଲେଣି। ଏଇଟା ଷଣ୍ଢଟା କ'ଣ ଦେଇଛି? କେତେ ଗାଈ ଦେଖ। ବାବା ଦେଇପାରୁନାହାନ୍ତି, ଯାଏ ମୁଁ ତାଙ୍କୁ ଟିକେ ହେଲ୍ପ କରେ, ନହେଲେ ହେବନି। ଦୁଇ ଜଣ ହେଲ୍ପ ନ କଲେ ହେବନି।
କାଇଁ?
କେତେ ଅଛି ତଳେ ପକେଇଦେଲେ ସୁବିଧା।
ହୁଁ।
ବଡ଼ ବଡ଼ ଷଣ୍ଢ ଆଇଲା ବେଳକୁ ଛୋଟ ଛୁଆଙ୍କୁ ଖୋଇଦେବ ନା। ବଡ଼ ବଡ଼ ଗାଈ ଆଇଲା ବେଳକୁ ସେ ଛୋଟ ଛୁଆଙ୍କୁ ଠିକ୍ ସେ ଖୋଇ ଦେଉନାହାନ୍ତି, କ'ଣ କରିବା? ଗାଇସ୍, ଆମେ ଯେଉଁଠି ଗାଈ ଖାଇବାକୁ ଦେଉଛୁ, ଦେଖ ଗୋଟେ ଛୋଟ ଛୁଆଟା ଶୋଇଛି। କେଡ଼ିକଟେ ଛୁଆ ଦେଖ, ଭିଡ଼ିଓ ଜଣା ପଡ଼ୁଥିବ କି ନାହିଁ ଜାଣିନି। କେଡ଼ିକଟେ ଛୁଆ ଦେଖିଲ, ଏଇ ପୁରା କଅଁଳା ବାଛୁରୀଟେ। ଏଇ ପାଟି ଚାକୁଳଉଛି। ଆଉ କେତେ କ୍ୟୁଟ୍ ଗାଇସ୍ ଦେଖ। ତ ଗାଇସ୍, ଏବେ ଆମେ ଆମର ଫାର୍ଷ୍ଟ ଗାଈ ପାଖକୁ ଆସିଗଲୁ। ଇଏ ଆମର ଫାର୍ଷ୍ଟ ଗାଈ କାବେରୀ। କିଏ ତା ମୁଣ୍ଡରେ ଗୋଟେ ରଙ୍ଗ ମାରିଦେଇଛି ନାଇଁ? ମା ତା ପାଇଁ ପିଠା କରିକି ପଠେଇଥିଲା। ଆର ଗୋଟେ ଛୁଆ ହେଇଛି ରିସେଣ୍ଟଲି, ଯିଏ ମୋ ୟୁଟ୍ୟୁବ୍ ସର୍ଟ ଦେଖୁଥିବ ଜାଣିଥିବ। ଆଉ ଛୁଆଟା କେଉଁଠି ଛାଡ଼ି ଦେଇଛି, କାହିଁ ନାହିଁ ତା ପାଖରେ। ଇଏ ଆମର ଡାଇରେକ୍ଟ ବୋରାରୁ ଖାଉଛି, ଖାଉ ତାର ବୋରାରୁ। ଆଉ ଇଏ ଆମର ଗୋଟେ ଅଲଗା, ଇଏ ଆମର ଭିଆଇପି, ଡାଇରେକ୍ଟ ବୋରାରୁ ଖାଉଛି। ସେ ଡାଇରେକ୍ଟ ବୋରାରୁ ଖାଇବ, ତଳେ ପକେଇଲେ ଆଉ ଖାଇବନି। ବୋରା ଥିବ ଯଦି ସେ ବୋରାରୁ ଖାଇବ, ତଳେ ପକେଇଲେ ଖାଇବନି। ଆମେ ଆଗେ ତଳେ ପକେଇଲୁ, ତଳୁ ଖାଇଲାନି, ବୋରାରୁ ଖାଇବ। ତାର ଗୋଟେ ଖୁସି ଆଉ ତାର ଗୋଟେ କ'ଣ ଗୋଟେ ଖୁସି ତାକୁ ଲାଗୁଛି। ଆଉ ଖାଉ ତାର ବୋରାରୁ। ଦେଖ ଗାଇସ୍, ଏଇଠି ଗୋଟେ କୁକୁର ଅଛି। ମାନେ ଏଇଟା ଦେଖିକି ତାର ମାନେ ଇଏରୁ ଜଣାପଡ଼ୁଛି, ତା ଫର୍ରୁ, ଏଇଟା ଗୋଟେ ପୋଷା କୁକୁର ଗାର, ସେ ଆଣିକି ଛାଡ଼ି ଦେଇଛନ୍ତି। ଆଉ ଆଜିକାଲି ତ ଏଇଆ ଟ୍ରେଣ୍ଡ, କୁକୁରକୁ ନେଇକି ରଖିବେ ଆଉ ବୁଢ଼ା ଟିକେ ଏଜ୍ ହେଇଗଲେ, ବୁଢ଼ା ବୁଢ଼ୀ ହେଇଗଲେ ଛାଡ଼ିଦେବେ। ଛାଡ଼, କ'ଣ କରିବା ଆଉ। ଛୋଟବେଳେ ଛୋଟବେଳୁ ନେଇ ବଡ଼ କରିବେ, ଏଜ୍ ହେଲେ ଛାଡ଼ିଦେବେ ରୋଡ଼ରେ। ଗାଇଜ୍, ମୁଁ ଏବେ ଏଇ କୁକୁରକୁ ଡାକିକି ଆଣିଛି। ତାକୁ କେତେବେଳୁ ଚଲେଇ ଚଲେଇ ଆଣିଲି। ଦୋକାନ ବିସ୍କୁଟ୍ କିଣିକି ନେବି, ଖାଇବ ସିଏ। ତାକୁ ଦୋକାନ ନେଇକି ଆସିଛି, ଗୋଟେ ବିସ୍କୁଟ୍ କିଣିକି ଦେବା, ଖାଇବ। ଆଉ ଗାଇଜ୍, ତା ପାଇଁ ବିସ୍କୁଟ୍ ନେଇ ଆସିଲି, ଚାଲ ତାକୁ ଦେବା। ଆଉ ସେ ମୋ ପଛେ ପଛେ ଆସୁଛି ସେ ବିସ୍କୁଟ୍ ଖାଇବାକୁ। ଦେଖ ନନ୍ଦୁ, ନନ୍ଦୁ ଆମର ତାକୁ ମାରୁଛି। ନନ୍ଦୁ ଫିଲିଂ ଜେଲସ୍। ଇଆଡ଼େ ନନ୍ଦୁ, ସିଆଡ଼େ କୁକୁର। ତାର ଗୋଟେ ଗୋଟେ ଛୋଟା ମୁଁ ଏବେ ମାର କଲି, ଛୋଟେ ଛୋଟେ ଚାଲୁଛି। ବିସ୍କୁଟ ବକେଟ୍ ଖୋଲିଦେଲି, ପକେଇଦେବା, ଖାଇବି ଆଉ। ବିସ୍କୁଟ ପକେଟ୍ ଦେଇଦେଲି, ଖାଉ ତାର ଆରାମସେ। ଆଉ ଏପଟେ ଆଙ୍କୁ ଏଇ ଦୁଇ ଜଣ ଅଛନ୍ତି, ତାଙ୍କୁ ଟିକେ ଦେଇଦେବା। ଏପଟେ ଇଏ ଖାଉଛି ଆମର। ଆରାମସେ ଖାଅ ହେଲା। ଏପଟେ ଇଏ ଖାଉଛି। ଇଏ ତ ପୁରା ଆମର ଡଗର ମ୍ୟାନ୍ ଭାଇ। ଆର ବଡି ଫିଜିକ୍ ଦେଖୁଛ ତ, ଏ ଜିମ୍ ଯାଉଛି ପକ୍କା। ତ ଚାଲ ଗାଇସ୍, ଏବେ ଗାଜର ଦେବା। ଏ ଭାଇ, ପଡ଼ିଗଲା, ଠେଲିଦେଲା ଏମିତି ସବୁ ପଡ଼ିଗଲା। ଏଠି ମୁଁ ଏ ଚାରି ଜଣଙ୍କୁ ଦେଉଛି। ବାବା ସେଇଠି ମାରୁତି ପାଇଁ ଡିକି ଖୋଲି ଦେଇଛନ୍ତି, ସେ ଡାଇରେକ୍ଟ ଡିକିରୁ ଖାଉଛି। ମାରୁତି ଆଉ କାବେରୀ ଡାଇରେକ୍ଟ ଡିକିରୁ ଖାଇବେ।
ଶିବାନୀ, ଏ ଶିବାନୀ।
ତ ଗାଇଜ୍, ଆମର ଗୋ ସେବା ସରିଲା, ଏବେ ଯିବା ଘରକୁ। ଚାଲ, ରାତି 10ଟା ବାଜିଲାଣି, ଯିବା ଆଉ ଲେଟ୍ କରିବାନି। Bye bye Maruti, good night. ତ ଗାଇଜ୍, ଏପର୍ଯ୍ୟନ୍ତ ଯଦି ବ୍ଲଗ୍ ଦେଖୁଥିଲ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ଜୟ ଗୋ ମାତା। ଆଉ ଜୟ ଗୋ ମାତା।